କରୋନା ମହାମାରୀ ଫିକା କରିଛି ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଚାର। ପ୍ରଚାରର ନୂଆ ମାଧ୍ୟମ ସାଜିଛି ଡିଜିଟାଲ ମିଡିଆ। ନୂଆ ନୂଆ ଗୀତ ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତ ରେକର୍ଡିଂ ଷ୍ଟୁଡିଓ ଏବେ ଚଳଚଞ୍ଚଳ। ଆଧୁନିକ ଗୀତର ତାଳେ ତାଳେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଉ କରୋନା ମହାମାରୀ ପାଇଁ ରୋଜଗାର ହରାଇଥିବା କଳାକାରମାନେ ଏବେ ପୁଣି ହୋଇଛନ୍ତି ରୋଜଗାରକ୍ଷମ।
କହି କିଣି ନେବେ ଭୋଟ, ଏ ଭୋଟ, ଯିଏ ଯେତେ ଦେଇ ଯାଉ ନୋଟ।
କେଉଁଠି ହିଟ୍ ଓଡ଼ିଆ ଗୀତର ମ୍ୟୁଜିକ୍ରେ ପ୍ରସ୍ତୁତ ପ୍ରଚାର ଗୀତ ତ ଆଉ କେଉଁଠି ନୂଆ ଟ୍ରାକ୍ରେ ତିଆରି ହେଉଛି ସୁନ୍ଦର ସଙ୍ଗୀତ। ଦିନରାତି ଏକ କରିଦେଇଛନ୍ତି ବାଦ୍ୟକାର, ଗୀତିକାର ଏବଂ ଗାୟକ। ପ୍ରାର୍ଥୀଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ସୁମଧୁର ଗୀତ। କେବଳ ଓଡ଼ିଆ ଗୀତ ନୁହେଁ, ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ପ୍ରାର୍ଥୀଙ୍କ ପାଇଁ ସାନ୍ତାଳୀ ଗୀତ ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଳାକାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମନକୁ ଛୁଇଁଲା ଭଳି ଗୀତ ସବୁ ରେକର୍ଡିଂ ହେଉଛି ଷ୍ଟୁଡିଓରେ।
କରିଲେ କେତେ ଗରିବ ଦୁଃଖୀଙ୍କ ଦୁଃଖ ସରିଗଲା, ପ୍ରଗତି ହୋଇଲା ସତେ।
ମୟୂରଭଞ୍ଜ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ତେଣୁକରି ଏଠି ଆଦିବାସୀମାନଙ୍କୁ ବହୁତ ଏମ୍ଫାସିସ୍ ଦିଆ ହୁଏ। ଯେହେତୁ ଆମେ ବି ଜାଣିଛୁ, ଆମର ଲୋକସଭା ହେଉ, ବିଧାନସଭା ହେଉ, ପ୍ରାୟ ଏଠି ଆଦିବାସୀମାନଙ୍କର ସିଟ୍ ପୁରା ରିଜର୍ଭ ଅଛି। ତେଣୁକରି ଆଦିବାସୀର ଚାହିଦା ଅନୁଯାୟୀ ଏଇ ଆମର ସ୍ତୁତି ଅଡ଼ିଓରେ, ଆମ ଷ୍ଟୁଡ଼ିଓରେ ବହୁତ ଆମର ଇଲେକ୍ସନ୍ ଗୀତ ବହୁତ ମାତ୍ରାରେ ରେକର୍ଡ଼ିଂ ହେଉଛି ଆଉ ବହୁତ ମାତ୍ରାରେ ବି ନୂଆ ନୂଆ ଟ୍ରାକ୍ ବି ତିଆରି ହେଉଛି। ଯେହେତୁ ଯାହାଫଳରେ ଯେତେ ଲୋକମାନେ ରେକର୍ଡ଼ିଂ କରିବା ପାଇଁ ଆସୁଛନ୍ତି, ସେତେ ଆମକୁ ରୋଜଗାରକ୍ଷମ ହେବା ପାଇଁ ଆମକୁ ସୁବିଧା ସୁଯୋଗ ମିଳୁଛି।
ଏବେ ତ ଆମ କାମ ବହୁତ ଚାଲିଛି, ତ ଏମିତିରେ ସମସ୍ତେ ହିଁ ବ୍ୟସ୍ତରେ ଅଛନ୍ତି ଆଉ ବହୁତ ହିଁ ରୋଜଗାର ହେଉଛି। ଆଉ ଏଇ ଆମର ଟ୍ରାଡ଼ିସନାଲ୍ ସାନ୍ତାଳୀ ଆଦିବାସୀ ଯେତିକି ଗୀତ ଅଛି, ସବୁ ସେଇଗାକୁ ହିଁ ପସନ୍ଦ କରୁଛନ୍ତି। ଆଉ
ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି ଆଗରେ, ସେଥିପାଇଁ ପ୍ରାର୍ଥୀମାନେ ବର୍ତ୍ତମାନ ପ୍ରାୟ ସବୁବେଳେ ଡିଜିଟାଲ ମିଡ଼ିଆ ଉପରେ ଯେଉଁ ନିର୍ଭର କରୁଛନ୍ତି, ସେଥିପାଇଁ ଗୀତ ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରାର୍ଥୀ ଆସୁଛନ୍ତି, ସେମାନଙ୍କର ମନ ମୁତାବକ ଗୀତ କରିକି ଦେବାକୁ ପଡ଼ୁଛି। ତାଙ୍କ ପସନ୍ଦର ଯେମିତି ସେମାନେ ଚାହୁଁଛନ୍ତି ସେମିତି ଗୀତ। ଖାସ କରିକି ଆମର ତ ଏଇଟା ମୟୂରଭଞ୍ଜ ଏରିଆ, ମୟୂରଭଞ୍ଜରେ ଆମର ଆଦିବାସୀ, କୁଡ଼ମାଲି, ହୋ ଏସବୁ ଭାଷା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ଆଦିବାସୀ ଭାଷା ଉପରେ ଆମର ଏଠି ବେଶୀ ଗୀତ ବର୍ତ୍ତମାନ ହେଉଛି। ଓଡ଼ିଆ ଗୀତ ବି ହେଉଛି, କିନ୍ତୁ ପ୍ରାର୍ଥୀମାନଙ୍କ ପସନ୍ଦ ନେଇକି କରିବାକୁ ପଡ଼ୁଛି। ଆଉ
ଚଳିତ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ମାଧ୍ୟମ ସାଜିଛି ଡିଜିଟାଲ ପ୍ରଚାର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ରେକର୍ଡ଼ିଂ ଷ୍ଟୁଡ଼ିଓ। ସମସ୍ତେ ଏକ ପ୍ରକାର ହୋଇଛନ୍ତି ରୋଜଗାରକ୍ଷମ। ପ୍ରାର୍ଥୀମାନେ ମଧ୍ୟ ଧୁମଧାଡ଼ାକା ଗୀତ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଆଉ ସେହି ଗୀତକୁ ତିଆରି କରି କଳାକାରମାନେ ମଧ୍ୟ ବେଶ ଖୁସି। ବାରିପଦାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ସେପଟେ ଜୟପୁରରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଦିନେ ସୁନସାନ ଥିବା ଷ୍ଟୁଡିଓ। ସରକାରୀ ଯୋଜନା ଓ ନେତାଙ୍କୁ ନେଇ ପ୍ରସ୍ତୁତ ହେଉଛି ମନମୋହୁଥିବା ଗୀତ। ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ସମସ୍ତ ଦଳର ସବୁ ପ୍ରାର୍ଥୀଙ୍କ ପାଇଁ ଚାଲିଛି ଗୀତ ରେକର୍ଡିଂ। ଦୀର୍ଘ ବର୍ଷ ଧରି ହାତ ବାନ୍ଧି ବସିଥିବା କଳାକାର ବି ଦି ପଇସା ପାଇ ବେଶ୍ ଖୁସି।
ଇଲେକ୍ସନ୍ ମାଧ୍ୟମରେ କଳାକାରମାନଙ୍କୁ ଖୋଜା ଯାଉଛି, ସେଇଟା ସବୁଠୁ ବଡ଼ କଥା। ଆଉ କେବଳ ଆମେ ଗୀତ ଗାଉନେ, ଗୀତ ସାଙ୍ଗରେ ଯାହା ଯାହା ଆମର ସବୁ ଯୋଜନା ରହିଛି ସରକାରଙ୍କର କି ଯାହା ଯାହା ସବୁ ମାନେ ଲୋକାଲ୍ ଲିଡର୍ସଙ୍କର ଯୋଜନା ଯାହା ଯାହା ସବୁ ରହିଛି, ଆମେ ତା ମାଧ୍ୟମରେ, ମାନେ ଗୀତ ମାଧ୍ୟମରେ ଆମେ କେମିତି ଲୋକମାନଙ୍କୁ ସଚେତନ କରାଇ ପାରିବୁ, ସେଇ ହିସାବରେ ଆମେ ଗୀତ ଗାଉଛୁ।
କରୋନା ପାଇଁ ବୋଲି ତ ଆମର ସବୁ ଗୀତ ଫିତ ସବୁ ବନ୍ଦ ରହିଲା। ଏବେ ଆମର ଇଲେକ୍ସନ୍ ଭୋଟ ଆଇଲା ଅଛି, ଆମର କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଲୋକ ଆମକୁ ଗୀତ ଦେଲାଇନି। ଶଙ୍ଖ ଚିହ୍ନ, କାର ହାତ ଚିହ୍ନ, କାର ପଦ୍ମଫୁଲ ଚିହ୍ନ, କାର ଚିହ୍ନ ମିଶା କହିଲେ ଆମ ସରକାର କୋନ ସରକାର କାଇଟା କଲାନି।
ସବୁ ଆମେ ସେଟା ଗୀତ ଠାନେ ଗାଇଲୁନି।
ବହୁତ ଭିତରେ ବହୁତ ଡିଫରେନ୍ସ ଅଛି, ମଜା ଲାଗୁଛି ଗୀତ ଗାଇବାକୁ, ବଟ୍ ଭୁଲ ତ ନିହାତି ଭାବେ ରହିବ, ବଟ୍ ମିଷ୍ଟେକକୁ ରେକ୍ଟିଫାଇ କରୁଛନ୍ତି ସାର୍। ଆଉ ଏଇଟା ତ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ଭଲ ମଜା ଲାଗୁଛି, ମଜା ଲାଗୁଛି। ୱାର୍ଡ ଯାକ ଟିକେ ପାଟିରେ ଆସିବାକୁ କଷ୍ଟ ହେଉଛି, ବାକି ଭଲ ଲାଗୁଛି।
କରୋନାରେ ତ ଷ୍ଟୁଡ଼ିଓ ଯାକ ସବୁ ବନ୍ଦ ଥିଲା। ଏବେ ଚାଲିଛି ଆମର 4-5 ଦିନ ହେଲାନି ଆମର ଇଲେକ୍ସନ୍ ଗୀତ ଯାକ ସବୁ ଚାଲିଛି, ସବୁ ଗାଉଛୁ। 40-50ଟା ଖଣ୍ଡେ ଗୀତ ହେଇଛି ଏବେ ଯାଏଁ, 4-5 ଦିନ ଭିତରେ ହେଇଛି ଆଉ ଗାଉଛୁ। ଆଗର ସେଟା ତ ଲେଖିଛି, ଆଗ ଯାକ ଗୀତ ଯାକ ବେଶୀ ଲେଖିଛି କୋରାପୁଟିଆ ଭାଷାରେ।
ପରେ 2 ବର୍ଷ ପରେ ଆମର କରୋନା ଯୋଗୁଁ ସବୁ ବନ୍ଦ ଥିଲା, ପ୍ରୋଗ୍ରାମ ବନ୍ଦ, ଷ୍ଟୁଡ଼ିଓ ମିଶା ସେତେ ଚାଲୁନଥିଲା। ପଞ୍ଚାୟତ ଇଲେକ୍ସନ ପାଇଁ ଗୀତ ଗୁଡ଼ା ବହୁତ ଆସୁଛି, ଆମକୁ ସୁଯୋଗ ମିଳୁଛି, ବହୁତ ଖୁସି, ଦୁଇ ପଇସା ରୋଜଗାର ମିଶା ହେଉଛି। ଆଦିବାସୀ ଭାଷା ଓଡ଼ିଆ ଗୀତ ସେତେ ପସନ୍ଦ କରୁନାହାନ୍ତି, ଆଦିବାସୀ ଗୀତକୁ ବହୁତ ପସନ୍ଦ କରୁଛନ୍ତି।
ଗୀତରେ ଗୀତରେ ନିର୍ବାଚନୀ ପ୍ରଚାର, ସ୍ଥାନୀୟ ଭାଷାରେ ସ୍ଥାନୀୟ କଳାକାରଙ୍କୁ ନେଇ ଗାଁ ଗାଁରେ ଏବେ ଶୁଭୁଛି ନିର୍ବାଚନୀ ଗୀତ। ଆଉ ଏହି ସୁବିଧା ଯୋଗାଇ ଦେଉଛି ସହରର କିଛି ଷ୍ଟୁଡିଓ। ଯେଉଁ ଷ୍ଟୁଡିଓ ଗୁଡ଼ିକ ଗତ ଦିନରେ କରୋନା ପାଇଁ ସୁନସାନ ରହିଥିଲା, ଆଜି ସେଇ ଷ୍ଟୁଡିଓ ସବୁ କଳାକାରଙ୍କୁ ନେଇ ଚଳଚଞ୍ଚଳ ଏବଂ ପଞ୍ଚାୟତ ନିର୍ବାଚନ ପ୍ରଚାର ଗୀତକୁ ନେଇ ଚଳଚଞ୍ଚଳ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
କେବଳ ରେକର୍ଡିଂ ଷ୍ଟୁଡିଓ ନୁହେଁ, ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ଚଳଚଞ୍ଚଳ। ପୋଷ୍ଟର, ବ୍ୟାନର, ପୁସିଂ କାର୍ଡ ଓ ଫ୍ଲେକ୍ସ ତିଆରି ପାଇଁ ଧାଡ଼ି ଲଗାଉଛନ୍ତି ପ୍ରାର୍ଥୀ। ଗତ 2 ବର୍ଷ ହେବ କରୋନା ପାଇଁ ଦୋକାନ ବଜାର ସହ ସମସ୍ତ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ ରହିଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଫୁଲବାଣୀର ସମସ୍ତ ପ୍ରିଣ୍ଟିଂ ପ୍ରେସ୍ରେ ଭିଡ଼ ଦେଖିବାକୁ ମିଳୁଛି।
ଇଲେକ୍ସନ ଆରମ୍ଭ ହେବାଠୁ ଟିକେ ଟିକେ କାମ ଷ୍ଟାର୍ଟ ହେଇଛି। ଯେଉଁ କାମ କି ଆମେ କଷ୍ଟମର ବହୁତ ସକାଳୁ ଆସୁଛନ୍ତି, ସକାଳ 6ଟାରୁ ବହୁତ ଶୀତରେ ବି କଷ୍ଟମରମାନେ ଆସୁଛନ୍ତି। ତାଫଳରେ ଶୀତ ଫଳରେ ଆମେ କାମପତ୍ର ବହୁତ କଷ୍ଟରେ ଦେଉଛୁ। ଯେଉଁ ପରିମାଣରେ କାମ ଆସୁଛି ସେ ପରିମାଣରେ ବି ଆମେ କାମ ଦେଇପାରୁନୁ। ଆଉ ସକାଳ ରାତି କାମ ସରିଲାଠୁ ରାତି 2ଟା 3ଟା ବି ଏମିତି ହେଇଯାଉଛି।
ପଞ୍ଚାୟତ ନିର୍ବାଚନ ଚାଲିବା ହେତୁ ଆମ ଫ୍ଲେକ୍ସର କାମ ବଢ଼ିଛି ଏବଂ ବର୍ଷ ସାରା କାମ ଟିକେ ମାନ୍ଦା ଥିଲା ଏବଂ ପଞ୍ଚାୟତ ନିର୍ବାଚନ ହେବାରୁ ଆମ ଫ୍ଲେକ୍ସରେ ସକାଳ 6ରୁ ରାତି 10 ଯାଏଁ କାମ ଚାଲିଛି।
ମଝିରେ ତ ପୁରା ଦୋକାନ ବନ୍ଦ ହେଲା ଲକଡାଉନ ସଟଡାଉନରେ, ବହୁତ ହଇରାଣ ହେଲୁ। ଏବେ ଟିକେ ଖୋଲା ଚାଲିଛି, ବର୍ତ୍ତମାନ କାମ ଟିକେ ହେଉଛି, ଭଲ ଲାଗୁଛି, ଷ୍ଟାଣ୍ଡିଂ କଣ୍ଟିନ୍ୟୁ କାମ ଚାଲିଛି।
କରୋନା ପାଇଁ ପ୍ରାୟ 2 ବର୍ଷ ହେବ ହାତ ବାନ୍ଧି ବସିଥିଲେ ବିଭିନ୍ନ ରେକର୍ଡିଂ ଷ୍ଟୁଡିଓ ଓ ପ୍ରିଣ୍ଟିଂ ପ୍ରେସ୍। ହେଲେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ 2 ପଇସା ରୋଜଗାର କରି ବେଶ୍ ଖୁସି ମାଲିକ, କର୍ମଚାରୀ ଏବଂ କଳାକାର। ମୟୂରଭଞ୍ଜରୁ ସତ୍ୟଜିତ ସୋମ, ଜୟପୁରରୁ ମଧୁସ୍ମିତା ମିଶ୍ର ଏବଂ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।